ଆମେ ପଢୁଥିଲେ ରୁଷ ବିପ୍ଳବର କାରଣ ଓ ଫଳାଫଳ। ଆମେ ତିନୋଟି କାରଣ ପଢି ସାରିଥିଲେ। ଏବେ ପଢିବା 4 ନମ୍ବର କାରଣ, ଶିଳ୍ପ ବିପ୍ଳବର ପ୍ରଭାବ। ଦେଖ, ରୁଷିଆରେ ମଧ୍ୟ ଶିଳ୍ପ ବିପ୍ଳବ ଦେଖା ଦେଇଥିଲା। ତମେ ଅଷ୍ଟମ ଶ୍ରେଣୀରୁ ପଢିଛ, ଶିଳ୍ପ ବିପ୍ଳବ କାହାକୁ କୁହାଯାଏ ନା ଶିଳ୍ପ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନକୁ ଶିଳ୍ପ ବିପ୍ଳବ କୁହାଯାଏ। ଯାଉ, ରୁଷିଆରେ ଯେତେବେଳେ ଶିଳ୍ପ ବିପ୍ଳବ ଦେଖାଦେଲା, ତାହେଲେ କଣ ହେଇଥିବ ନା ଦେଶରେ ବହୁ ସଂଖ୍ୟାରେ କଳକାରଖାନା, ନୂତନ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରାଗଲା ବା ପ୍ରତିଷ୍ଠିତ ହୋଇଥିଲା। ସେହିପରି ଭାବରେ ଶ୍ରମିକମାନଙ୍କର ମଧ୍ୟ ବୃଦ୍ଧି ହେଲା। ଯେହେତୁ ଶ୍ରମିକମାନେ ଅତ୍ୟଧିକ ହୋଇଗଲେ, ସ୍ୱଳ୍ପ ମଜୁରୀରେ ସେମାନଙ୍କ ଠାରୁ ଶ୍ରମ ଆଦାୟ କରାଗଲା। ତମେ ଚିନ୍ତା କର, କମ ପଇସାରେ ତମମାନେ ପରିଶ୍ରମ କରିବା ପାଇଁ ଯିବ କି? ତେଣୁ ତାଙ୍କ ମନରେ ଗୋଟେ ବିଦ୍ରୋହ ଜାତ ହେଲା ବା ଅସନ୍ତୋଷ ଜାତ ହେଲା। ଆଉ କଣ କରାଗଲା? ସାମାନ୍ୟ ମଜୁରୀରେ ପରିବାର ପୋଷଣ ସମ୍ଭବ ନ ହେବାରୁ ସେମାନେ ନିଜର ସ୍ତ୍ରୀ ଓ ପିଲାମାନଙ୍କୁ ମଧ୍ୟ ଶ୍ରମିକ ଭାବେ କାର୍ଯ୍ୟରେ ଲଗାଇଲେ। ତେଣୁ ପୁଞ୍ଜିପତି ଓ ଶ୍ରମିକମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଖରାପ ହେଲା। ଏଭଳି ପରିସ୍ଥିତିରେ ଶ୍ରମିକମାନେ ନିଜର ସଂଘ ଗଠନ କରି ସେମାନଙ୍କ ସମସ୍ୟା ଓ ତାର ସମାଧାନ ପନ୍ଥା ଆଲୋଚନା କଲେ, ଯାହାଫଳରେ ଇଏ ଗୋଟିଏ କାରଣ, ରୁଷ ବିପ୍ଳବର ଇଏ ଗୋଟିଏ କାରଣ। ଏହାପରେ ପଢିବା ବୌଦ୍ଧିକ ଚେତନା। 5 ନମ୍ବର ପଏଣ୍ଟରେ ଆମେ ପଢିବା ବୌଦ୍ଧିକ ଚେତନା। ମାନେ କିଛି ବୁଦ୍ଧିଜୀବୀ ବ୍ୟକ୍ତି ବାହାରିଲେ ସେ ସମୟରେ, ସେମାନଙ୍କ ଚିନ୍ତା ଚେତନାରେ କିଛି ପୁସ୍ତକ ସେମାନେ ଲେଖିଲେ, ସେମାନେ ସମାଜକୁ କିଛି ବାର୍ତ୍ତା ପ୍ରେରଣ କଲେ, ସେଇଟା ବୌଦ୍ଧିକ ଚେତନା। ବୌଦ୍ଧିକ ଚେତନା କଣ ତାହେଲେ ବୁଝିପାରିଲ? ସେଇ ସମୟରେ କିଛି ଶିକ୍ଷିତ ଲୋକଙ୍କର ଆବିର୍ଭାବ ହେଲା। ସେ ତାଙ୍କ ଭିତରେ ରହିଥିଲେ ଲିଓ ଟଲଷ୍ଟୟ ବା ଟଲଷ୍ଟୟ, ଦସ୍ତୋଭେସ୍କି, ମାକ୍ସିମ ଗୋର୍କି, ଲାଭରୋଭ। ଏଇ ଚିନ୍ତାଶୀଳ ଲେଖକଙ୍କ ରଚନା ଶିକ୍ଷିତ ରୁଷବାସୀଙ୍କ ଉପରେ ବିଶେଷ ପ୍ରଭାବ ପକାଇ ନଥିଲା। କିନ୍ତୁ ରୁଷବାସୀ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲେ ଜର୍ମାନୀରେ ଜନ୍ମିତ ମହାନ ଚିନ୍ତାନାୟକ କାର୍ଲ ମାର୍କ୍ସଙ୍କ ଆଦର୍ଶବାଦରେ। ତାପରେ ଆସିଲେ କାର୍ଲ ମାର୍କ୍ସ। ସେ କାର୍ଲ ମାର୍କ୍ସଙ୍କ ଆଦର୍ଶବାଦରେ ବେଶୀ ପ୍ରଭାବିତ ହୋଇଥିଲେ। କାର୍ଲ ମାର୍କ୍ସ ଏବଂ ତାଙ୍କ ବନ୍ଧୁ ଫ୍ରେଡରିକ ଏଞ୍ଜେଲ୍ସ, ଏ ଦୁଇ ଜଣ ମିଶି 1848 ମସିହାରେ ତାଙ୍କର ବୈପ୍ଳବିକ ଚିନ୍ତାଧାରା ସମ୍ବଳିତ ପ୍ରସିଦ୍ଧ ପୁସ୍ତିକା କମ୍ୟୁନିଷ୍ଟ ମାନିଫେଷ୍ଟୋ ପ୍ରକାଶ କଲେ। ତେଣୁ ଦୁଇ ଜଣ ମିଶିକି, କାର୍ଲ ମାର୍କ୍ସ ଏବଂ ତାଙ୍କର ବନ୍ଧୁ ଫ୍ରେଡରିକ ଏଞ୍ଜେଲ୍ସ, 1848ରେ ଦୁଇ ଜଣ ମିଶି ଗୋଟେ ପୁସ୍ତିକା ପ୍ରକାଶ କଲେ, ଯାହାର ନାଁ କମ୍ୟୁନିଷ୍ଟ ମାନିଫେଷ୍ଟୋ। ଏହି ପୁସ୍ତକରେ ସେ ମାନବ ଜାତିର ଶୋଷକ ଓ ଶୋଷିତ ବା ପୁଞ୍ଜିପତି ଓ ସର୍ବହରା ଶ୍ରେଣୀରେ ବିଭାଜନ ଏବଂ ସମାଜରେ ହେଉଥିବା ଅବିରତ ଶ୍ରେଣୀ ସଂଘର୍ଷ ସମ୍ପର୍କରେ ଆଲୋଚନା କରିଥିଲେ। ବୁଝିପାରିଲ? ତାପରେ ସେ 1867 ମସିହାରେ ଦ କପିଟାଲ ବା ଦ କ୍ୟାପିଟାଲ ବା ଦାସ କ୍ୟାପିଟାଲ ତାକୁ ଇଂରାଜୀରେ କୁହାଯାଉଛି, ତମମାନେ ବହି ଟିକେ ଦେଖିବ, ସେଇ ପୁସ୍ତକର ପ୍ରଥମ ଖଣ୍ଡ ପ୍ରକାଶିତ କରିଥିଲେ। ଉକ୍ତ ପୁସ୍ତକର ଦ୍ୱିତୀୟ ଓ ତୃତୀୟ ଖଣ୍ଡ ବନ୍ଧୁ ଏଞ୍ଜେଲ୍ସଙ୍କ ଦ୍ୱାରା 1885ରୁ 1895 ମଧ୍ୟରେ ପ୍ରକାଶ ପାଇଥିଲା। ଯାହାଫଳରେ ଏହିସବୁ ବହି ଗୁଡ଼ିକୁ ପଢ଼ି ରୁଷର ଯେଉଁ ଥିଲେ ଜନସାଧାରଣ, ସେମାନେ ଉପକୃତ ହୋଇଥିଲେ। ତମେ ବୌଦ୍ଧିକ ଚେତନା ବିଷୟରେ ତମମାନେ ଜାଣିପାରିଲ। ଏଠାରେ ଇମ୍ପୋର୍ଟାଣ୍ଟ କଥା ଗୋଟିଏ, କାର୍ଲ ମାର୍କ୍ସ ଓ ଫ୍ରେଡରିକ ଏଞ୍ଜେଲ୍ସ ସେମାନେ 1848ରେ କେଉଁ ପୁସ୍ତକ ଲେଖିଥିଲେ, ତାପରେ ଦ କ୍ୟାପିଟାଲ ବା ଦାସ କ୍ୟାପିଟାଲ କେବେ ଲେଖାଯାଇଥିଲା, ତାପରେ ଏହାର ଦ୍ୱିତୀୟ ତୃତୀୟ ଭାଗ କେବେ ପ୍ରକାଶିତ ହୋଇଥିଲା, ଜାଣିପାରିଲ?
6 ନମ୍ବର ପଏଣ୍ଟରେ ଆମେ ପଢିବା ଭିନ୍ନ ଭିନ୍ନ ଦଳ ଗଠନ। ଦେଖ, ତମମାନେ ଜାଣିଛ, ପ୍ରଥମରୁ ସାମାଜିକ ଅବସ୍ଥାରେ ଦୁଇ ପ୍ରକାର ଲୋକ ଥିଲେ, ଗୋଟେ ଗରିବ ଶ୍ରେଣୀର, ଗୋଟେ ଧନୀ ଶ୍ରେଣୀର। ତେଣୁ ତାପରେ କିଛି ଭୂମିହୀନ ହେଇଗଲେ କୃଷକମାନେ। ଚାଷ ଜମିର ଆବଣ୍ଟନ ଠିକ ଭାବରେ ନ ହେଇପାରିବାରୁ କିଛି ଲୋକ ଭୂମିହୀନ ହେଇଗଲେ। ଯାଉ 1901 ମସିହାରେ ଭୂମିହୀନ ମାନେ ବା ଭୂମିହୀନ କୃଷକମାନେ ସାମାଜିକ ବିପ୍ଳବୀ ଦଳ ଗଠନ କରିଥିଲେ। ତାହେଲେ କୃଷକମାନେ ପ୍ରଥମେ ଗୋଟେ ଦଳ ଗଠନ କରିଥିଲେ, ସେଟା 1901ରେ। ତାପରେ ଶ୍ରମିକମାନେ ମଧ୍ୟ ସେମାନେ 1895ରେ ଗୋଟେ ଦଳ ଗଠନ କରିଥିଲେ, ଯାହା ନାଁ ଥିଲା ସାମାଜିକ ଗଣତାନ୍ତ୍ରିକ ଦଳ। ଦୁଇଟି ଦଳ ହେଲା, ଗୋଟେ ସାମାଜିକ ବିପ୍ଳବୀ ଦଳ, ଯୋଉଟା କୃଷକମାନେ 1901ରେ ଗଠନ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ସେମାନେ ଜାରଙ୍କ ସ୍ୱେଚ୍ଛାଚାରିତା ଓ ଶୋଷକ ଶ୍ରେଣୀର ଅନ୍ୟାୟ ବିରୁଦ୍ଧରେ ଭିନ୍ନ ଭିନ୍ନ ଦଳ ଗଠନ କରିଥିଲେ। ସେମାନଙ୍କର ଇଚ୍ଛା ଥିଲା ସମ୍ଭ୍ରାନ୍ତମାନଙ୍କ ଠାରୁ ଜମି ଛଡ଼ାଇ ଆଣି କୃଷକମାନଙ୍କୁ ବଣ୍ଟନ କରିବା ଥିଲା ଏ ଦଳର ମୁଖ୍ୟ ଲକ୍ଷ୍ୟ। ତାହେଲେ ଏଇ କୃଷକମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ସେମାନେ ସମ୍ଭ୍ରାନ୍ତ ବା ଧନିକ ଶ୍ରେଣୀଙ୍କ ଠାରୁ ଜମି ଛଡ଼ାଇ ଆଣି କ'ଣ କରିବେ ନା କୃଷକମାନଙ୍କୁ ବଣ୍ଟନ କରିବେ। ସେହିପରି ଶ୍ରମିକମାନେ ଯେଉଁ ସାମାଜିକ ଗଣତାନ୍ତ୍ରିକ ଦଳ ଗଠନ କଲେ 1895ରେ, ତାର ମତଭେଦ ଦେଖାଦେଲା। ସେ ଦଳ ଭିତରେ କ'ଣ ହେଲା? ମତଭେଦ ଦେଖାଦେଲା, ଯାହା ଫଳରେ ଏଇ ସାମାଜିକ ଗଣତାନ୍ତ୍ରିକ ଦଳ ଦୁଇ ଭାଗରେ ଭାଗ ହେଲା। ପ୍ରଥମ ହେଲା ମେନସେଭିକ ଦଳ, ଯୋଉଟା ମୂଳ ଦଳ ରହିଲା। ଏହାର ନେତୃତ୍ୱ ନେଇଥିଲେ ମାର୍ତୋଭ। ଏହା ନରମପନ୍ଥୀ ଥିଲା, ମାନେ ଶାନ୍ତିପୂର୍ଣ୍ଣ ଉପାୟରେ ସବୁ କିଛି କରିବା ପାଇଁ, ଶାସନ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଅନ୍ୟ ଦଳଟି ଥିଲା ବୋଲସେଭିକ ଦଳ, ଯାହାର ନେତୃତ୍ୱ ନେଇଥିଲେ ମାର୍କ୍ସବାଦର ସବୁଠାରୁ ନିଷ୍ଠାବାନ ଅନୁଗାମୀ ଲେନିନ। ଆଉ ଏଇ ଦଳଟି ଚରମପନ୍ଥୀ ପ୍ରକାରର ଥିଲା। ସେମାନେ ଜୋର ଜବରଦସ୍ତ ସବୁ କିଛି ହାସଲ କରିବା ପାଇଁ ଚେଷ୍ଟା କରିଥିଲେ। ଯାଉ ଏଇ ଚରମପନ୍ଥୀ ମାନଙ୍କର ବଳିଷ୍ଠ ନେତୃତ୍ୱ ବା ବିପ୍ଳବ ଫଳରେ ସେତେବେଳେ ସଫଳତା ମିଳିଥିଲା। ତାହେଲେ ବୁଝିପାରିଲ? ତାହେଲେ ଭୂମିହୀନ କୃଷକମାନେ ସାମାଜିକ ବିପ୍ଳବୀ ଦଳ ଗଠନ କରିଥିଲେ। କାହିଁକି କରିଥିଲେ ଏମାନେ ନା ସମ୍ଭ୍ରାନ୍ତ ମାନଙ୍କ ଠାରୁ ଜମି ଛଡ଼ାଇ ଆଣି କୃଷକମାନଙ୍କୁ ବଣ୍ଟନ କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଶ୍ରମିକମାନେ ମଧ୍ୟ ଗୋଟେ ଦଳ ଗଠନ କରିଥିଲେ। ଏଇ ଦଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ମେନସେଭିକ ଦଳ, ଯାହାର ନେତୃତ୍ୱ ମାର୍ତୋଭ ନେଇଥିଲେ, ଏମାନଙ୍କୁ ନରମପନ୍ଥୀ କୁହାଯାଉଥିଲା। ଆଉ ଅନ୍ୟ ଦଳଟି ବୋଲସେଭିକ, ଯାହାର ନେତୃତ୍ୱ ନେଇଥିଲେ ଲେନିନ ଏବଂ ଏମାନେ ଚରମପନ୍ଥୀ ଥିଲେ। ଏମାନେ କ'ଣ କରୁଥିଲେ ନା ଏମାନେ ଜୋର ଜବରଦସ୍ତ ଶାସନକୁ ନିଜ ଆଡ଼କୁ ଆଣିବା ବା ଶାସନ ଚଳାଇବା ପାଇଁ ବା ଯେକୌଣସି ଘଟଣାକୁ ଜୋର ଜବରଦସ୍ତ ଶୈଳୀରେ ସମାଧାନ କରୁଥିଲେ।